ଚର୍ଚ୍ଚାରେ ୩୨ବର୍ଷ ହେବ ସ୍ନାନ କରିନଥିବା ୩ ଫୁଟର ସାଧୁ ବାବା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପ୍ରୟାଗରାଜ ମହାକୁମ୍ଭ ମେଳା ୨୦୨୫ ଦେଶ ତଥା ଦେଶ ବାହାରେ ଚର୍ଚ୍ଚାରେ ରହିଛି। ଚଳିତ ବର୍ଷ ଆରମ୍ଭ ହୋଇଥିବା ମହାକୁମ୍ଭ ମେଳାରେ ସନ୍ଥ ସାଧୁଙ୍କର ଭିଡ଼ ମଧ୍ୟରେ ଏକ ସ୍ୱତନ୍ତ୍ର ସନ୍ଥ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ସନ୍ଥଙ୍କ ଉଚ୍ଚତା ୩ ଫୁଟ ୮ ଇଞ୍ଚ, ନାମ ଲିଲିପୁଟ ବାବା। ବୟସ ୫୭ ବର୍ଷ ହେବ ବୋଲି ଜଣାପଡ଼ିଛି। ବାବା ଲିଲିପୁଟ ଗତ ୩୨ବର୍ଷ ହେବ ସ୍ନାନ କରିନାହାନ୍ତି। ଏହା ପଛରେ ଏକ ସ୍ୱତନ୍ତ୍ର ସର୍ତ୍ତ ରହିଛି, ଯାହା ସେ ତାଙ୍କ ଗୁରୁଙ୍କ ଠାରୁ ପ୍ରାପ୍ତ କରିଛନ୍ତି। ଲିଲିପୁଟ ବାବା କହିଛନ୍ତି, ୩୨ବର୍ଷ ହେବ ସ୍ନାନ ନ କରିବା ହେଉଛି ମୋର ସାଧନାର ଏକ ଅଂଶ, ଯେଉଁ କାରଣରୁ ମୁଁ ଦୀର୍ଘ ବର୍ଷ ହେବ ସ୍ନାନ ନ କରି ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରହିଛି। ମୋ ଆତ୍ମା ଶୁଦ୍ଧ ରହିଛି, ଯାହାକି ବାହାର ସ୍ୱଚ୍ଛତାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ମହାକୁମ୍ଭରେ ସାଧୁସନ୍ଥଙ୍କର ସବୁଠାରୁ ବଡ଼ ଆକର୍ଷଣର କେନ୍ଦ୍ର ଗଙ୍ଗା ସ୍ନାନ ହୋଇଥାଏ। କିନ୍ତୁ ଲିଲିପୁଟ ବାବା ଏହି ସ୍ନାନଠାରୁ ନିଜକୁ ଦୂରେଇ ରଖନ୍ତି। ଗୁରୁଙ୍କୁ ଭେଟିବା ପାଇଁ ଲିଲିପୁଟ ବାବା କୁମ୍ଭ ମେଳାକୁ ଆସିଥାନ୍ତି। ଯେଉଁଦିନ ଗୁରୁଙ୍କ ସହିତ ତାଙ୍କର ଭେଟ ହୋଇଯାଇଥାଏ, ସେଦିନ ସେ କୁମ୍ଭ ମେଳାରୁ ଚାଲି ଯାଇଥାନ୍ତି।